ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହୁଁ, ଯିବା।
କ'ଣ ଧନେଶ୍ୱର, ଏ ଉଠିଲ କ'ଣ? ବସୁନ, ବସ ବସ ବସ, ତୁମ ଠାରୁ କିଛି କଥା ଜାଣିବାର ଅଛି, ବସୁନ।
ନା ମଧୁନ ନା, ମୋର ପୁରା ତେଣେ ଟାଇମ୍ ହେଇଗଲାଣି, ମୁଁ ଫେରେ କଥା ହବା ଆମେ।
ହଁ, ଫେରେ କୁଆଡ଼େ ଯାଉଛ କି ତମେ? ପୁଣି କ'ଣ ଘଣ୍ଟା ଦେଖିକି ଯାଉଛ?
ଆମର ପୁରା ତେଣେ କୋଚିଂ ସେଣ୍ଟର ଚାଲିଛି।
କ'ଣ କୋଚିଂ ସେଣ୍ଟର ଚାଲିଛି? କଥାଟା ମତେ କାହିଁ ଅଡୁଆ ଅଡୁଆ ଲାଗୁଛି। ବସୁନ, ବସ ବସ, ଯିବ ତ ବସ।
ନା ନା ନା, ମୁଁ ଯାଉଛି, ତୁମେ ଆମେ ଫେରେ କଥା ହବା।
ବସୁନ, ଯିବ ତ, ଏମିତି କାହିଁ ହଉଛ?
ବସିବି କହୁଛ ନା?
ହଁ, ବସୁନ, କ'ଣ ହେଇଛି କି? କରୋନା ସଂକ୍ରମଣକୁ ଆଖି ଆଗରେ ରଖିକି ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ସ୍କୁଲ, କଲେଜ, ଘରୋଇ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମାର୍ଚ୍ଚ ମାସରୁ ବନ୍ଦ ରଖିଛନ୍ତି। ତମର କ'ଣ ଚାଲିଛି?
କିଏ ସେ କଟକଣାକୁ ମାନୁଛି ଓ ମଧୁନନା? ପିଲା ଆସୁଛନ୍ତି, ଆମେ ପଢଉ।
ମାନେ ଗୋଟେ ଗୋଟେ ଗ୍ରୁପରେ କେତେ କେତେ ପିଲା ଆସୁଛନ୍ତି?
ସବୁ ଗ୍ରୁପର ପିଲା ସଂଖ୍ୟା ତ ସମାନ ନାହିଁ, ତଥାପି ଗୋଟେ ଗୋଟେ ଗ୍ରୁପରେ 30ରୁ 50 ରହୁଛନ୍ତି, ସେଥିରୁ କମ ନାହିଁ।
ହୟ ଧନେଶ୍ୱର, ଯେତେବେଳେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି, ସେତେବେଳେ କୋମଳମତି ପିଲାମାନଙ୍କୁ ଗୋଟିଏ ଘରେ ବସିକି ତୁମେ କୋଚିଂ ଦଉଛ?
ମୁଁ କ'ଣ କୋଚିଂ ଦଉଛି? ତମେ ନିଜେ ଯାଉନ ଦେଖିବ, ଶହ ଶହ କୋଚିଂ ସେଣ୍ଟର ପୁରା ଚାଲିଛି, କେତେ କମ୍ପ୍ୟୁଟର ସେଣ୍ଟର ପୁରା ଚାଲିଛି।
ମୁଁ କାହିଁକି ଦେଖିବି? ଏକଥା କ'ଣ ସେ ଏରିଆ ଲୋକମାନଙ୍କୁ ଦେଖା ହଉନି ନା?
କାହା କଥା କ'ଣ କହୁଛ ମଧୁନନା? ପିଲାଙ୍କର ବାପା ମା ତ ଚାହୁଁଛନ୍ତି ତାଙ୍କ ପିଲା ପଢୁ, ଆମେ ପଢେଇଲୁ।
ପଢ଼େଇଲ ଯେ, ହେଲେ ଇଏ ତ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି।
କି ଭୟ ମୋ ମଧୁନନା?
କି ହୋ ଧନେଶ୍ୱର, ପ୍ରଶାସନିକ ଅଧିକାରୀମାନଙ୍କର ନଜର କେତେବେଳେ ପଡ଼ିଯିବ।
ନନା, ପ୍ରଶାସନିକ ଅଧିକାରୀ ତ ଗାଁ ଆଡ଼େ ଯାଉନାହାନ୍ତି, ଗାଁ ଭିତରେ ଲୁଚା ଛପାରେ କୋଚିଂ ସେଣ୍ଟର ତ ଚାଲିଛି। ଆମେ ପୁରା ମେନ୍ ରୋଡ ଉପରେ ପୁରା ଖୁଲମ ଖୁଲାରେ କୋଚିଂ ସେଣ୍ଟର ଚଲେଇଛୁ।
ତମ ସାହସକୁ ମାନିବାକୁ ପଡ଼ିବ ଧନେଶ୍ୱର, କେମିତି କଥା ସମ୍ଭବ ହଉଛି କି?
ସେ କାଇଦା ଆମେ କରୁଛୁ ନା ଆଉ।
ମାନେ କ'ଣ ଧରା ନ ପଡ଼ିବା ପାଇଁ କାଇଦା କରିଦେଇଛ?
ଆଉ ପିଲାଙ୍କୁ ସବୁ କହିଦେଇଛୁ, ସେଣ୍ଟର ସାମ୍ନାରେ କେହି ସାଇକେଲ କି ଜୋତା ରଖିପାରିବନି।
ଆଉ କୋଉଠି ରଖିବେ?
ସେଣ୍ଟର ପଛପଟେ ଲୁଚେଇକି, ଆଗପଟେ ରଖିବେ କାହିଁକି? କାହା ନଜର ପଡ଼ିବ କାହିଁକି?
ଆଚ୍ଛା, ତାପରେ କବାଟ ଦେଇକି ତୁମେ ତୁମର ପଢ଼େଇଲ।
ଖାଲି ସେତିକି ନୁହେଁ, ସେଣ୍ଟର ଛୁଟି ହେଲା ବେଳେ ବି ଏକା ବେଳକେ ଛୁଆଙ୍କୁ ଛାଡୁନୁ।
ଆଉ
ମାନେ ଫାଷ୍ଟ ଧର 4-5 ଜଣଙ୍କୁ ଛାଡ଼ିଦବୁ, ସିଏ ଯାଇସାରିବା ପରେ ପୁଣି 2-3 ଜଣଙ୍କୁ ଛାଡ଼ିଦବୁ। 2-3 ଜଣ ଛାଡ଼ିବାର କିଛି ସମୟ ପରେ ପୁଣି 3-4 ଜଣଙ୍କୁ ଛାଡ଼ିଦବୁ।
ମାନେ ପର୍ଯ୍ୟାୟକ୍ରମେ ଛାଡୁଛ ଆଉ।
ଠିକ ଧରିଛ ନନା।
ଧନେଶ୍ୱର।
ହଁ ନନା।
ନା, ତମେ ରୋଜଗାର କରିବ ବୋଲି ଏକଦମ ନିର୍ଭୟ ହେଇଗଲ। ପିଲାଙ୍କ ବାପା ମା ମାନେ ସିନା ବୁଝିପାରୁନାହାନ୍ତି, ତୁମେ କେମିତି ବୁଝିପାରୁନ ଯେ ତୁମଠାରୁ ଗୋଷ୍ଠୀ ସଂକ୍ରମଣ ହେଇଯିବ ବୋଲି?
ନା ନନା।
ତମେ ତ ପିଲାଙ୍କ ଜୀବନ ସହିତ ଖେଳ ଖେଳିକି କରୋନା ସଂକ୍ରମଣକୁ ଆମନ୍ତ୍ରଣ କରୁଛ, ଆଉ ନା ନା କଣ କହୁଛ?
ଅବଶ୍ୟ ନନା ତମେ ଠିକ କହୁଛ ଯେ, ହେଲେ ନନା ଚଢ଼ଉ ଫଢ଼ଉ ତ କିଛି ନାହିଁ, ଆମର ଡର କୋଉଠୁ ଆସିବ କହିଲ?
ଅପେକ୍ଷା କର, ଚଢ଼ଉ ହବ। ଏମିତି ଚଢ଼ଉ ହବ ଯେମିତି ଭଦ୍ରକର ତିହିଡ଼ି ବ୍ଲକରେ ଚଢ଼ଉ ହେଲାଣି।
ଚଢ଼ଉ ଆରମ୍ଭ ହେଇଗଲାଣି ନନା।
ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ କରିଛନ୍ତି ସରକାର, ସେ କଟକଣାକୁ ଫୁ କରିଦେଇ ଚଲେଇଛ ତମେ କାରବାର। ପ୍ରଶାସନକୁ ମାରିକି ଆଖିଠାର। ବାବୁ ଧନେଶ୍ୱର, ଏକଥା ଜାଣିଥା, ତମେ ନିଶ୍ଚୟ ହବ ଗୋଷ୍ଠୀ ସଂକ୍ରମଣ ଠିକାଦାର।
ତାମାନେ ପ୍ରଶାସନ ଦେଖୁ କି ନ ଦେଖୁ, କରୋନା ଆଗ ଦେଖିବ ଖବର, ରଖିବ ନଜର।
ହଁ।